ଜୟପୁର ଉପଖଣ୍ଡ ସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଇଁ ଜୟପୁର ପୌର କାର୍ଯ୍ୟାଳୟର ସଭାଗୃହରେ ଏକ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ପୌର କାର୍ଯ୍ୟାଳୟ ସଭାଗୃହରେ 78ତମ ସ୍ୱାଧୀନତା ଦିବସ ଅବସରରେ ଆସନ୍ତା ସ୍ୱାଧୀନତା ଦିବସ ପ୍ୟାରେଡ୍ 2 ଦିନ ପୂର୍ବରୁ ଅଭ୍ୟାସ କରାଯିବା ପାଇଁ ଆଲୋଚନା କରାଯାଇଥିବା ବେଳେ, ପ୍ୟାରେଡ୍ ଅଭ୍ୟାସ ବେଳେ କିଛି ଅସୁବିଧା ନ ହେବ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା, ଅଗ୍ନିଶମ ବିଭାଗ ସଜାଗ ରହିବା, ବିଦ୍ୟୁତ ବିଭାଗ ପକ୍ଷରୁ ସତର୍କତା ଓ ପ୍ରଶାସନ ତରଫରୁ କିଭଳି ଶାନ୍ତିର ସହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ତାହାର ଆଲୋଚନା ହେବା ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପ୍ୟାରେଡ୍ରେ ସାମିଲ କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ସରକାର ଦେଉଥିବା ଅନୁଦାନ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ହୋଇଥିବାରୁ ରାଜ୍ୟ ସରକାର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଅନୁଦାନକୁ ବୃଦ୍ଧି କରିବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ଏହି ବୈଠକକୁ ଜୟପୁର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶକ୍ତି ମହାପାତ୍ର, ଟାଉନ ଥାନା ଅଧିକାରୀ ଶ୍ରୀ ରମଣୀ ରଞ୍ଜନ ଦଳେଇ, ସଦର ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡି, ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା, ତହସିଲଦାର ମୋନାଲିସା ଆଚାର୍ଯ୍ୟ ଏବଂ ସରକାରୀ ଓ ବେସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମାଜସେବୀ ବାବୁଭାଇ ବଜରଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ବୈଠକ ହେଇଥିଲା ସବ୍ କଲେକ୍ଟର ଜୟପୁର ସାରଙ୍କ ନେତୃତ୍ୱରେ, ଏଠି ଉପସ୍ଥିତ ଥିଲେ ସବୁ ଉପଖଣ୍ଡ ସ୍ତରୀୟ ଅଧିକାରୀ ଏବଂ BDO, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ହିସାବରେ, IIC, police station, ସଦର ଟାଉନ୍ ପୋଲିସ ଷ୍ଟେସନ, PWD, ଯେଉଁ ସବୁ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା ରହୁଛି, ସେମାନେ ଆଜି ଉପସ୍ଥିତ ଥିଲେ। ତା ସହିତ ସ୍କୁଲ ଟିଚର୍ସ ମାନେ ଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଥିଲା କି ପ୍ୟାରେଡ଼ କେଉଁ ଭଳିଆ ସୁରୁଖୁରୁରେ ହେବ। ପ୍ରତିବର୍ଷ ଆମର ଜୟପୁର ଉପଖଣ୍ଡର ଯେଉଁ ପ୍ୟାରେଡ଼ ବହୁତ ବଢ଼ିଆ ହେଉଛି। ଗତ ବର୍ଷ ବି ଆମେ ଆମର ଯେଉଁ ଭିକ୍ଟ୍ରି ବେଲୁନ୍ ଉଡ଼େଇଥିଲୁ, ସେଇଟା ମ୍ୟୁନିସିପାଲିଟି ଏଥର ଆଉ ଥରେ କରିବ। ଏବଂ ତା ସହିତ ଯେଉଁ ଗ୍ରାଉଣ୍ଡର ପରିମଳ ବ୍ୟବସ୍ଥାରୁ ଆରମ୍ଭ କରିକିରି ଟଏଲେଟ୍ ସଫା ସୁତୁରା କରାହେବ ଏବଂ ତା ସହିତ ଯେଉଁ PWD ଡିପାର୍ଟମେଣ୍ଟକୁ, ଯେଉଁ R&Bକୁ କୁହାଯାଇଛି, ତାଙ୍କର ୱାଟର ପ୍ରୁଫିଂ ଟେଣ୍ଟ ଲଗାଇବେ ଗେଷ୍ଟ ପାଇଁ ବି ଏବଂ ଷ୍ଟେଜ୍ ଉପରେ ବି। ଯେହେତୁ ବର୍ଷା ଦିନ ଆସୁଛି, ଗ୍ରାଉଣ୍ଡର ମରାମତି ଯାହା ବି ରହିଛି, ସୋ that କି ବର୍ଷାରେ ଆମର ଟିକେ ପ୍ରୋବ୍ଲେମ୍ ନ ହଉ, ସେ ଉପରେ ବି ଆଲୋଚନା କରାଗଲା। ତା ସହିତ ଆମର ଫାୟାର ଆମ୍ବୁଲାନ୍ସକୁ ବି ରେଡ଼ି କରାଯିବ, ଫାୟାର ବ୍ରିଗେଡ଼ ବି ରେଡ଼ି ରହିବେ। PHD ସବୁ ତରଫରୁ ପାଣି ସପ୍ଲାଇ ଚାରିଟା ଜାଗାରେ, ଚାରିଟା ପଏଣ୍ଟରେ ପାଣି ଦେବେ, ପିଲାମାନେ ଯେମିତି ବିଭିନ୍ନ ଜାଗାରେ ଯାଇକି ପିଇପାରିବେ। ତା ସହିତ ଗୋଟେ 6000 ଲିଟରର ଗୋଟେ ୱାଟର ଟ୍ୟାଙ୍କର ବି ରହିବ। ତା ସହିତ ଆମର ଯେଉଁ ପ୍ରତିଯୋଗିତା ଯେମିତି ସବୁବେଳେ ହେଉଛି, ଆମର ଆର୍ଟ ସ୍କୁଲରେ ହେବ ଏବଂ ତା ସହିତ ଆମର ଆର୍ଟ ସ୍କୁଲରେ ପ୍ରତିଯୋଗିତା ହେବ, ତାଙ୍କ ଆର୍ଟ କମ୍ପିଟିସନ୍ ଏବଂ ତା ସହିତ ଅନ୍ୟ ସବୁ କମ୍ପିଟିସନ୍ ବିଇଓଙ୍କ ନେତୃତ୍ୱରେ ଆମର ଗଭର୍ଣ୍ଣମେଣ୍ଟ ବଏଜ୍ ହାଇ ସ୍କୁଲରେ ହେବ। ଆଣ୍ଡ ଯେତିକି ଆମର ସମସ୍ତେ ପାର୍ଟିସିପେଟ୍ କରିବେ, ଡିସିପ୍ଲିନ୍ ୱେରେ ହେବ, ଲ ଆଣ୍ଡ ଅର୍ଡ଼ରକୁ ଦେଖିବେ। ପାର୍କିଂ ପାଇଁ ଦେଖନ୍ତୁ, ଆମର ବିକ୍ରମ ଦେବ ୟୁନିଭର୍ସିଟି ଭିତରେ ଗେଟ୍ରେ ଏଣ୍ଟ୍ରି କରିବେ, ସମସ୍ତେ ସେଠି ପାର୍କିଂ କରିବେ, ସୋ that କି ଆମର ଯେଉଁ NH ଏବଂ ପାରାବେଡ଼ା ରୋଡ଼ଟାକୁ ଆମର ଯେମିତି ଏଥର ବ୍ଲକ୍ ହେବନି, ଯିବା ଆସିବା ସୁରୁଖୁରୁରେ ଲୋକ କରିପାରିବେ। ତାପରେ ଆମର ଯେଉଁମାନେ ସମସ୍ତେ ଅନ୍ୟମାନେ ସମସ୍ତେ କିଛି ଜଣ ଯାହା ବି ସଜେସନ୍ ଦେଇଛନ୍ତି, ତାକୁ ବି ଅନୁଧ୍ୟାନ କରାଯିବ ବୋଲି କୁହାଯାଇଛି। ସବୁ ସରିଗଲା ପରେ ଆମ ବାଲାଶ୍ରମ ଯେଉଁଠି ଅଛି ସେଠି ଏବଂ ଜେଲକୁ ଯାଇକି ଆମର ଯେଉଁ ମିଠା ବାଣ୍ଟିବା କାର୍ଯ୍ୟକ୍ରମ ବି ଅଛି। ଏମିତି କରିକି ଗୋଟେ ଓଭରଅଲ୍ ଗୋଟେ ଭଲ ପ୍ରୋଗ୍ରାମ ଆମର ହେବ ଏବଂ ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ସ୍ୱାଧୀନତା ଦିବସ ସୁରୁଖୁରୁରେ ହେବ। ରାମଧୁନ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସକାଳେ ସକାଳେ ରାମଧୁନ ଏବଂ ତା ସହିତ ଆମର ଯେଉଁ ପ୍ରଭାତ ଫେରି ହେବ, ମ୍ୟୁନିସିପାଲିଟି ତରଫରୁ ଏଇସବୁ ଜିନିଷର ସାନିଟେସନ୍ ବ୍ୟବସ୍ଥା ପାଇଁ କୁହାଯାଇଛି। ଆଣ୍ଡ ଫ୍ଲାୱାର ଗାର୍ଲାଣ୍ଡିଂ ବି ଉପଖଣ୍ଡ ତରଫରୁ ବି ହେବ ଏବଂ ପୌରପାଳିକା ବି ପ୍ରତ୍ୟେକ ଯେଉଁ ପ୍ରତିମୂର୍ତ୍ତିରେ ଫୁଲ ମାଳ ଅର୍ପଣ କରିବାଟା ନିଶ୍ଚିତ ଭାବେ କରିବ। ଦେଖନ୍ତୁ, ଏଇଟା ତ ଆମେ ଡିସିସନ୍ ନେଇପାରିବୁନି ତା ଉପରେ। ଏଇଟା ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେବୁ ଏବଂ ତାପରେ ସେ ଅନୁସାରେ ଯାହା କରିବୁ।
ଜୟପୁର ପୌରପାଳିକାର ଯେଉଁ କନଫରେନ୍ସ ହଲ୍ ଅଛି, ସେଠି ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା, ଯାହାର ସଭାପତିତ୍ୱ ଉପଜିଲ୍ଲାପାଳ ଜୟପୁରଙ୍କ ସଭାପତିତ୍ୱରେ ହେଇଥିଲା। ଏବଂ ଏଥିରେ ଆଗାମୀ ଯେଉଁ ସ୍ୱାଧୀନତା ଦିବସର ପାଳନ ରହିଛି, ଏବେ ଯେଉଁ ବର୍ଷା ପରିସ୍ଥିତି ଚାଲିଛି ଏବଂ ଯେଉଁଟା ଯଥା ସାମର୍ଥ୍ୟ ଆମର ଯେମିତି ସୁନ୍ଦର ଭାବରେ ହେଇପାରିବ, ବହୁତ ସୁନ୍ଦର ପରିସ୍ଥିତିରେ ଆମେ ଯେମିତି କୋର୍ଡ଼ିନେସନ୍ରେ କରିବୁ।
ଏବଂ ସଫଳତାର ସହ ପୂର୍ଣ୍ଣ କରିବୁ, ତାକୁ ନେଇକି ପ୍ରସ୍ତୁତି ଆଲୋଚନା ହେଇଥିଲା। ଏହି ଆଲୋଚନାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯେଉଁଟାକି ଆମର ଉପଖଣ୍ଡ ସ୍ତରୀୟ ଯେଉଁ SDIPR ଅଛନ୍ତି ତାଙ୍କ ଥ୍ରୁରେ ପରେ ରିଲିଜ୍ କରାଯିବ ଏବଂ ଯେଉଁ ବିଭିନ୍ନ ପ୍ରତିଯୋଗିତା ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ତା'ର ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଏବେ ଲାଷ୍ଟ ଟାଇମ୍ ଆମେ ଯେଉଁଟା ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସରେ ବହୁତ ସୁନ୍ଦର ଭାବେ ଆମେ କରିଥିଲୁ ଏବଂ ସେଥିରେ କେତେଟା ଯେଉଁଟା ଇସ୍ୟୁ ଆସିଥିଲା ଆମ ସାମ୍ନାକୁ, ଯେଉଁଟାକି ପୂର୍ବରୁ ଆଡ୍ରେସ୍ କରାଯାଇନଥିଲା, ଏଥର ତା ଉପରେ ବିସ୍ତୃତ ଆଲୋଚନା କରାଯାଉଛି। ଆମେ ଆଶା ରଖୁଛୁ ଏଥର ବି ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ପ୍ରତ୍ୟେକ ବିଦ୍ୟାଳୟର ଯେଉଁ ଦାୟିତ୍ୱ ରହିଥିଲା, କିଛି ମାନେ ଯେଉଁଟା ଅଡ଼ିଏନ୍ସଙ୍କର ରହିବା ଜାଗା ହେଉ କିମ୍ବା ଆମର କଣ୍ଟିନଜେଣ୍ଟଙ୍କର ମାର୍ଚିଂ ହେଉ, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଆମେ ଆଶା କରୁଛୁ ସେଇ ଆଲୋଚନା ଉପରେ ସମସ୍ତେ ଷ୍ଟିକଅପ୍ ରହିବେ ଏବଂ ଏ ସ୍ୱାଧୀନତା ଦିବସର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟାକୁ ସଫଳତାର ସହ ପୂର୍ଣ୍ଣ କରିବେ। ଭାବରେ ସ୍ୱାଧୀନତା ଦିବସର ପ୍ରସ୍ତୁତି ଯେଉଁ ଦିନଠୁ ଆରମ୍ଭ ହୁଏ, ସେଦିନଠୁ ହିଁ ପୁରା ପ୍ରଶାସନ ତା ପଛରେ ଲାଗିଥାଉ। ଆମେ ନିଶ୍ଚିତ ଭାବରେ ଆଜି ଆସିଥିଲେ ଆମର IIC ସଦର ଏବଂ ତାଙ୍କ ଜରିଆରେ ଆମେ ଉପଖଣ୍ଡ ସ୍ତରୀୟ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇଛୁ ଏବଂ ପୋଲିସ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ ବୋଲିକି ଆମେ ଆଶା ରଖୁଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରସ୍ତୁତି ଦିବସରୁ ହିଁ ସେ ଆସି ସେ ଜିନିଷକୁ ତଦାରଖ କରିବେ। Thank you.
ସମସ୍ତ ଜୟପୁରବାସୀଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ବାବୁ ଭାଇ ବଜରଙ୍ଗୀ, ଜଣେ ସ୍ୱେଚ୍ଛାସେବୀ। ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଉପଖଣ୍ଡୀୟ ସ୍ତରୀୟ ଆଜି ବିଚାର ରଖାଯାଇଥିଲା। ଏଇଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ପ୍ୟାରେଡ଼ ଅଭ୍ୟାସ, ପ୍ୟାରେଡ଼ କେମିତି ଚାଲିବ ଏବଂ ମଞ୍ଚ ଉପରେ ଯେମିତି ଶୃଙ୍ଖଳା ରହିବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଅତିଥି ଯେତେବେଳେ କି ପର୍ଯ୍ୟବେକ୍ଷଣ ପାଇଁ ଯିବେ, ସେତେବେଳେ ଯେଉଁ ବହୁତ ଗହଳି ହେଉଛନ୍ତି ଭିତରେ, ତା ଉପରେ ବି ଗୋଟେ ଚର୍ଚ୍ଚା ହେଇଥିଲା। ବିଶେଷ କରି ଏଇ ଯେଉଁ ମଞ୍ଚ ଉପରେ ମାନେ ଏଭଳି ଗୋଟେ ଯେଉଁ ବିଶୃଙ୍ଖଳା ହେଉଥିଲା, ତାପରେ ଗୋଟେ ଆଜି ଯେଉଁ ଭଲ ବିଚାର ନିଆଯାଇଛି। କେବଳ ଅତିଥି ଏବଂ ପୋଲିସ ଅଧିକାରୀ ରହିବେ ଏବଂ ଯେଉଁ VIP ଥିବେ ସେମାନେ ବି ସାଇଡ଼୍ ରହିବେ, ଅଯଥା ଉପରେ ଗହଳି କରିବେ ନାହିଁ ଏବଂ ଯେମିତିକି ଶାନ୍ତି ଶୃଙ୍ଖଳାରେ ଏଇ ବର୍ଷ ଆମ ସ୍ୱାଧୀନତା ଦିବସଟା ପାଳନ ହେବ, ତା ଉପରେ ବିଚାର କରାଯାଇଥିଲା।
ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।